ସୂଚନା ଟିଭିର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ସାଇକ୍ଲୋନ୍ ମ୍ୟାନ୍ ଏବଂ ଆଇଏମ୍ଡିର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆପଣ ଯେତେବେଳେ ପିଲା ଥିଲେ, ସେ ସମୟରେ ବିଜ୍ଞାନ ଏତେ ଆଗେଇ ନଥିଲା, ଗାଁ ଗହଳିକୁ ରାସ୍ତା ନଥିଲା, କିନ୍ତୁ ଆପଣଙ୍କ ଅଞ୍ଚଳରେ ପାଣିପାଗ ସବୁବେଳେ ଟିକେ ପ୍ରଭାବିତ ହେଉଥିଲା, ସେଥିରେ ଟିକେ ହଲଚଲ ଥିଲା। ସେ ସମୟରୁ ମୁଁ ଶୁଣିବାକୁ ପାଇଲି ଯେ ଆପଣ ଜଣେ ପାଣିପାଗର ପ୍ରଭାବ ଆପଣଙ୍କ ଉପରେ ଏତେ ପଡ଼ିଥିଲା, ସେ ଜଳବାୟୁର ପ୍ରଭାବ ଆପଣଙ୍କ ଉପରେ ଏତେ ପଡ଼ିଥିଲା, ଏତେ ଚାପ ପଡ଼ିଥିଲା ଯେ ଆପଣ ସେ ସମୟରେ ଜଣେ ପାଣିପାଗ ବିଶେଷଜ୍ଞ ବା ବୈଜ୍ଞାନିକ ହେବାକୁ ଇଚ୍ଛା କରୁଥିଲେ। ଏଇଟା ସତ କି?
ନାଇଁ, ଏଇଭଳି କଥାଟେ ଯେ ଆପଣ ଜାଣିଛନ୍ତି, ଓଡ଼ିଶା ଗୋଟିଏ ଗରିବ ରାଜ୍ୟ ସେ ସମୟ ଥିଲା, ବର୍ତ୍ତମାନ ଟିକେ ଉନ୍ନତ ହେଉଛି। ଆଉ ଓଡ଼ିଶା ଗୋଟିଏ କୃଷି ପ୍ରବଣ ରାଜ୍ୟ, ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଏବଂ ବିଶେଷତଃ ଓଡ଼ିଶାରେ ଯଦି ଆପଣ ଦେଖିବେ, ମୁଁ ଅନ୍ୟ ସମସ୍ତଙ୍କୁ କହିଥାଏ, ଓଡ଼ିଶା ଗୋଟେ ପ୍ରବେଶ ଦ୍ୱାର ପାଣିପାଗ ଜନିତ ଦୁର୍ବିପାକ ପାଇଁ। ଏଭଳି କୌଣସି ଗୋଟେ ଦୁର୍ବିପାକ ନାହିଁ ଯାହାକି ଓଡ଼ିଶାରେ ହୁଏ ନାହିଁ। ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ମରୁଡ଼ି କୁହନ୍ତୁ, ଅଂଶୁଘାତ କୁହନ୍ତୁ ବା ଶୀତଲହରୀ କୁହନ୍ତୁ ବା ଟର୍ନାଡୋ କୁହନ୍ତୁ, ଯେଉଁଟା ହୁଏ ଖଣ୍ଡିଆ ଭୂତ ଯେଉଁଟା ଆମେ କହିଥାନ୍ତି, ବା ଆପଣ ଘଡ଼ଘଡ଼ି ଚଡ଼ଚଡ଼ି କୁହନ୍ତୁ, ଲାଇଟନିଂ, ଏସବୁ ଆମେ ଦେଖିବେ, ଓଡ଼ିଶାରେ ପ୍ରାୟ ପ୍ରତିବର୍ଷ ଗୋଟେ ବାତ୍ୟା ଆସିଥାଏ, ପ୍ରତିବର୍ଷ ବନ୍ୟା ହେଇଥାଏ, କିଛି ଅଞ୍ଚଳ ନିଶ୍ଚିତ ଭାବରେ ମରୁଡ଼ି ହେବ।
ଆମର ଗୋଟେ ଆନୁଆଲ ସବସ୍କ୍ରିପସନ ପ୍ୟାକେଜ ଅଛି ବାତ୍ୟାର।
ରହିଛି। ଏହା ସହିତ ଲାଇଟନିଂରେ ମଧ୍ୟ ଓଡ଼ିଶା ହେଉଛି ନମ୍ବର 1 ଏବଂ ଡିଫରେଣ୍ଟ ଷ୍ଟେଟ୍ ଯେଉଁଠି କ୍ଷତି ହେଉଥାଏ, ବିଶେଷତଃ ନର୍ଥ ଇଷ୍ଟ ଓଡ଼ିଶା ଆପଣ ଦେଖିବେ। ତେଣୁ ଏସବୁ କଥାକୁ ଦେଖିଲେ, ମୁଁ ଛୋଟ ପିଲା ଥିଲି ସେହି ସମୟରେ ଏଭଳି ଏକ ଘଟଣାଚକ୍ର ଘଟିଥିଲା ଯେତେବେଳେ ମୁଁ ପ୍ରାୟତଃ 6 ବର୍ଷ ବୟସ ହେଇଥିଲି। ସେହି ସମୟରେ ଗୋଟେ ବାତ୍ୟା ଆସିଥିଲା 1971 ମସିହାରେ। ମୁଁ ଜଷ୍ଟ ସ୍କୁଲ ଯାଉଥାଏ ସେହି ସମୟରେ, ଜଷ୍ଟ ପ୍ରଥମ ଶ୍ରେଣୀରେ। କିନ୍ତୁ ସ୍କୁଲ ସେଦିନ ବନ୍ଦ, କାରଣ ସକାଳୁ ଉଠିଲା ବର୍ଷା ଜୋର ହେଉଛି ଏବଂ ପବନ ମଧ୍ୟ ହେଉଛି। ତେଣୁ ଆମେ ସବୁ ଆନନ୍ଦରେ ଥାଉ, ଘରେ ମୁଢ଼ି ଇତ୍ୟାଦି ଖାଉଥାଉ। କିନ୍ତୁ ବାପା ବାହାରକୁ ଗଲେ ନିତ୍ୟକର୍ମ ସାରିବା ପାଇଁ। ସେ କିନ୍ତୁ ନିତ୍ୟକର୍ମ ବହୁତ ଜରୁରୀ ପଳେଇ ଆସିଲେ, ଘରକୁ ଫେରି ଆସିଲେ। କିନ୍ତୁ ଘର ଭିତରକୁ ସେ ନ ଆସିକି ଆମର ଯେଉଁ ଝରକା ରହିଛି ପଛପଟରେ, ସେଇଠି ସେ ଠକ୍ ଠକ୍ କରି କହିଲେ ଯେ ତୁମେମାନେ ସବୁ ମାଣ୍ଟୁ ଉପରକୁ ପଳେଇ ଯାଅ। ଆମର ମାଟି ଘର, କିନ୍ତୁ ସେଟା ଗୋଟେ ମାଣ୍ଟୁ ଥାଏ, ସେଥିରେ ଉପରକୁ ଯାଇପାରିବେ। ଆପଣ ଜାଣିଥିବେ ଓଡ଼ିଶାରେ ଏଭଳି ଘର କିଛି ରହିଛି, ଯେ କାଠରେ କିମ୍ବା ବାଉଁଶରେ ଗୋଟେ ଛତ ତିଆରି ହେଇଥାଏ, ତା ଉପରେ ଲୋକ ରହିପାରନ୍ତି, ସେଠି ଅନ୍ୟାନ୍ୟ ରଖାଯାଏ।
ଜିନିଷପତ୍ର ବି
ତେଣୁ ଆମେମାନେ ସବୁ ଉପରକୁ ପଳେଇଗଲୁ ସିଢ଼ି ପକେଇକି। ଏବଂ ସିଏ କ'ଣ କଲେ, ସେ ଘରକୁ ନ ଆସିକି ସେ ଯେଉଁ ବିପଦ ସଂକୁଳ ସମୟରେ ମଧ୍ୟ ଜୀବନକୁ ଖାତିର ନ କରିକି ସେ ପ୍ରତି ଘରୁ ଘର ଗଲେ ଗାଁରେ ଏବଂ ସମସ୍ତଙ୍କୁ ଡାକିକି ଆଣିଲେ, କହିଲେ ଆମ ଘରକୁ ସବୁ ପଳେଇ ଆସ। ଏବଂ ଆମ ଘରଟା ଯେଉଁଟା, ଆମେ ସେଠି ତିନି ଚାରିଟା ଘର ମିଶିକି, ମାନେ ଗୋଟିଏ ଛାତ। ତେଣୁ ପ୍ରାୟତଃ 300 ଲୋକ, ଆପଣ ବିଶ୍ୱାସ କରିପାରିବେନି, ଘଣ୍ଟେ ଘଣ୍ଟେ ଭିତରେ ପ୍ରାୟତଃ 300 ଖଣ୍ଡ ଲୋକ ଗାଁରୁ ଆସିକି ସେଠି ଉପରେ ଆଶ୍ରୟ ନେଲେ। ଏବଂ ବର୍ଷା ଚାଲିଥାଏ, ଜୋର ପବନ ହେଉଥାଏ, ସମସ୍ତେ ଭଗବାନଙ୍କୁ ଡାକୁଥାନ୍ତି, ପ୍ରାର୍ଥନା କରୁଥାନ୍ତି, ହେ ପ୍ରଭୁ ରକ୍ଷା କର, କାରଣ କେତେବେଳେ ସେ ଘର ଭାଙ୍ଗି ଯାଇପାରେ ଏବଂ ଅନ୍ୟ ଅନୁଭୂତି ମଧ୍ୟ ଲୋକଙ୍କର ପ୍ରାୟତଃ ରହିଛି। ତେଣୁ ଶେଷରେ ଯେତେବେଳେ ସନ୍ଧ୍ୟା ହେଲା, ପବନ କମିଲା, ବର୍ଷା ଟିକେ କମିଲା, ଆମେ ସବୁ ତଳକୁ ଆସିଲୁ। ଦେଖିଲୁ ସେତେବେଳେ ଆଉ କିଛି ନାହିଁ, ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ଘର ଗୁଡ଼ାଏ ଅନେକ ଭାଙ୍ଗି ଯାଇଛି ଏବଂ ଚାଳ ଛପର ସବୁ ଉଡ଼ି ଯାଇଛି, ତା ସହିତ ଗଛ ସବୁ ଭାଙ୍ଗିକି ଉପୁଡ଼ିକି ପଡ଼ିଛି, ରାସ୍ତା ସବୁ ବନ୍ଦ। ଏବଂ ସେଇ ସମୟରେ ମୋର ଯେ ମା ଏବଂ ସାନ ମା ଦୁଇ ଜଣ ମିଶିକି ଯାହା ଘରେ ଥିଲା, ଘରେ ସବୁ ଭିଜି ଯାଇଛି, ତେଣୁ କିଛି ଚାଉଳ ଥିଲା ଏବଂ ଭାତ ଏବଂ ସଜନା ଶାଗ ଆମେ ସେତେବେଳେ ସବୁ ପିଲାମାନେ ସବୁ ଖାଇଲୁ। ତାପରେ ଆଉ ଭାତ ଖାଇବା ଆମମାନଙ୍କ ପାଇଁ ଟିକେ ମାନେ ସ୍ୱପ୍ନ ହେଇଗଲା, କାରଣ ସବୁ ତ ଧାନ ଚାଲିଗଲା, ଲୁଣା ପାଣି ମାଡ଼ି ଆସିଲା। ତେଣୁ ସେ ବାପା ଯେତେବେଳେ ସେଠୁ ଆସିଲେ ନା, ସେ କହିଲେ ଲୁଣା ପାଣି ମାଡ଼ି ଆସୁଛି, ତେଣୁ ସବୁ ଉପରକୁ ପଳେଇ ଯାଅ। ତେଣୁ ଲୁଣା ପାଣି ସମୁଦ୍ର ମାଡ଼ି ଆସେ ଯେତେବେଳେ ବାତ୍ୟା ଆସେ। ତେଣୁ ତାପରେ ଯେତେବେଳେ ଆସିଲା ସେ ସମୟରେ ଗୋଟେ ବର୍ଷ ପରେ ପୁଣି ଯାଇକି ମାନେ ଧାନ ସରିଲା, ସମସ୍ତଙ୍କର, କେବଳ ଆମ କଥା ନୁହେଁ, ସମସ୍ତଙ୍କର ସମସ୍ୟା ଥିଲା। ତାପରେ କ'ଣ ହେଲା ନା, ବାପା କଲିକତା ପଳେଇଗଲେ ମାନେ କାମ କରିବା ପାଇଁ, କିଛି ପଇସା ପତ୍ର ପଠାଇବା ପାଇଁ। ବାପା ଜଣେ ମଲ୍ଟିଟାସ୍କର ଥିଲେ, ମାନେ ତାଙ୍କୁ ମାନେ ପୂଜା ଚାଷ, ପୂଜା ପାଠ ଜଣାଥିଲା ଏବଂ ମଧ୍ୟ ସେ ରୋଷେଇ କରିପାରୁଥିଲେ।
କରିବା ସହିତ ପୂଜା ପାଠ
ତେଣୁ କଲିକତା ଯାଇ ମଧ୍ୟ ରୋଷେଇ ମାନେ ସହରମାନଙ୍କରେ ଏମିତି ମିଳେ, ଗଲେ ସେ କିଛି ପଇସା ପଠାଉଥିଲେ ସେ ଅନୁସାରେ। ଆଉ ଘରେ ଆମର ଯିଏ ଥିଲେ ଲୋକ ମଧ୍ୟ ଫୁଡ଼୍ ଫର୍ ୱାର୍କ ପ୍ରୋଗ୍ରାମରେ ମଧ୍ୟ କାମ କଲେ ଏବଂ ଫିଡ଼ିଂ ସେଣ୍ଟର ମଧ୍ୟ ଖୋଲା ହେଲା। ତେଣୁ ସେଇ ଯେଉଁ ଚିତ୍ର, କରାଳ ଚିତ୍ର ଯେ ଲୋକମାନେ କେମିତି ସଫରିଂ କରିଥିଲେ, 10,000 ଲୋକ ମରିଗଲେ ସେ ବାତ୍ୟାରେ ଏବଂ ବହୁତ ଲୋକ ଖଣ୍ଡିଆ ଖାବରା ହେଇଗଲେ, କିଛି ଲୋକ ମାନେ ଚିହ୍ନା ପରିଚୟ ମଧ୍ୟ ଲୋକ ମଧ୍ୟ ହଜିଗଲେ। ସାଧାରଣତଃ କ'ଣ ହୁଏ କି ଲୋକ ଯାଆନ୍ତି ମାଛ ଧରିବା ପାଇଁ ବାହାରକୁ, ସମୁଦ୍ର ପାଣିରେ ଭାସି ଯାଆନ୍ତି, ତେଣୁ ହଜିଯାଆନ୍ତି। ତେଣୁ ଏଇସବୁ ଯେଉଁ ଗୋଟେ କଥାଟା ମୁଁ ସେଟା 5 ବର୍ଷ ବୟସରେ ମୋ ଗୋଟେ ମନରେ ଗୋଟେ ଗଭୀର ଛାପ ପକେଇଥିଲା।
ଗଭୀର ଛାପ ପକେଇଥିଲା।
ତାପରେ ଯେତେବେଳେ ଗୋଟେ ସୁଯୋଗ ମିଳିଲା ଯେ ମୁଁ ଏଠି ଜଏନ୍ କରିବା ପାଇଁ, ସେଇ ଯେଉଁ ମନରେ ଯେଉଁ ଛାପ ଥିଲା ଯେ ଏଠି କେତେ ଭୟାବହ ହେଇପାରେ, କିଭଳି ଆମକୁ ପୁରା ତଳିତଳାନ୍ତ କରିଥିଲା ସମାଜକୁ, କିଭଳି ଏହା ବହୁତ ମୃତ୍ୟୁର କାରଣ ହେଉଛି, ସେଇଟା ଗୋଟେ ଆପଣ କହିପାରନ୍ତି ଗୋଟେ ପ୍ରେରଣା ଦେଲା ଯେ ଆମେ କିଛି ଗୋଟେ କରିବା ଦରକାର। ଯେତେବେଳେ ଗୋଟେ ପାଣିପାଗ ବିଜ୍ଞାନ ହିସାବରେ ଆମେ ବୈଜ୍ଞାନିକ ହିସାବରେ ଜଏନ୍ କରିଛନ୍ତି, ଆମେ ସୋସାଇଟିର ଭଲ ପାଇଁ କିଛିଟା କରିବା ଦରକାର, କାରଣ ଏଇଟା ଗୋଟେ ଏମିତି ଗୋଟେ ସାଇନ୍ସ ଯାହାକି ସୋସାଇଟି ସହିତ ଡାଇରେକ୍ଟଲି ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ତାପରେ ପୁଣି କ'ଣ ହେଲା, ମୋର ଫାଷ୍ଟ ପୋଷ୍ଟିଂ ପୁନାରେ ହେଇଥିଲା। ତାପରେ ମୁଁ ଆସିଲି 1998ରେ ପୋଷ୍ଟିଂ ହେଲା ଭୁବନେଶ୍ୱରରେ। ଜୁନ୍ ମାସରେ। ସେତେବେଳେ ଭୟାବହ ଅଂଶୁଘାତ ଚାଲିଥାଏ, 2000 ଲୋକ ମରିଗଲେ ସେ ସମୟରେ, 1998, ଆପଣ ମନେ ପକେଇବେ, ଅଂଶୁଘାତରେ, ହିଟ୍ ୱେଭ୍ରେ। ତାପରେ 1999ରେ ଆସିଲା ମହାବାତ୍ୟା।
ମହାବାତ୍ୟା।
ହେଲା କି ଦୈବ ଯୋଗ ଯାଉ, ଦୁର୍ଯୋଗ ଯାଉ ନା କାହିଁକି, ସେଇ ସମୟରେ ମୁଁ ସେତେବେଳେ ଜଣେ ମେଟ୍ରୋଲୋଜିଷ୍ଟ, ୟଙ୍ଗ ମେଟ୍ରୋଲୋଜିଷ୍ଟ। ତେଣୁ ଜଷ୍ଟ ଆପଣ ଜଏନ୍ କରି 4-5 ବର୍ଷ ମୋର ସର୍ଭିସ୍ ସେତେବେଳେ ହେଇଛି। ତେଣୁ ଗୋଟେ ବାତ୍ୟା ଆସିଲା, ସେତେବେଳେ ପୁଣି ଚେଷ୍ଟା କଲୁ ସ୍ୱାଭାବିକ ଠିକ୍ ଭାବରେ ଇନଫର୍ମେସନ୍ ଦେବା ପାଇଁ। ଇନଫର୍ମେସନ୍ ମୁଁ ଦେଉଥିଲି, ମିଡ଼ିଆକୁ କହୁଥିଲି। ଆମେ 29 ତାରିଖ ଦିନ ବାତ୍ୟା ଉପକୂଳ ଅତିକ୍ରମ କଲା ସକାଳ 10:30 ପାଖାପାଖି। 28 ତାରିଖ ଦିନ ଦ୍ୱିପହରେ ମୁଁ କହିଲି ଯେ ଏମିତି ବାତ୍ୟା ଆସୁଛି, ଯେ ପାରାଦୀପ ପାଖରେ ଉପକୂଳ ଅତିକ୍ରମ କରିବ। ସେତେବେଳେ ଆମେ କହିପାରୁନଥିଲୁ ସୁପର ସାଇକ୍ଲୋନ୍ ବୋଲି, କହିଲୁ ଭେରି ସିଭିୟର ସାଇକ୍ଲୋନ୍ ଆସୁଛି। କିନ୍ତୁ ଏହା ଗୋଟେ ସୁପର ସାଇକ୍ଲୋନ୍ ଆସିଲା, ବହୁତ ଅଧିକ ତୀବ୍ର ଥିଲା, ଯାହାକି ଆମେ ପୂର୍ବାନୁମାନ କରିପାରିନଥିଲୁ ଠିକ୍ ଭାବରେ। କିନ୍ତୁ ପାରାଦୀପ ଆସୁଛି ବୋଲି କହିଥିଲୁ। କିନ୍ତୁ ସନ୍ଧ୍ୟାବେଳେ ପୁଣି ଆମର ଅଫିସରେ, ଯେଉଁ କଲିକତା ଅଫିସ, ସେମାନେ କହିଲେ ଯେ ଏଇଟା ପାରାଦୀପ ଯାଉନି, ଏଇଟା ସାଗର ଆଇଲ୍ୟାଣ୍ଡକୁ ଆସୁଛି। ତେଣୁ ଲୋକମାନେ ଭ୍ରମିତ ହେଇଗଲେ। ଲୋକମାନେ ପୁଣି ମୋତେ ଫୋନ୍ କଲେ। ମୁଁ କହିଲି ନାହିଁ, ଏଇଟା ଯାଉନାହିଁ, ଏଇଟା ଏଠିକି ଆସୁଛି। ସେଇଟା ଗୋଟେ ମାନେ ମୁଁ ଷ୍ଟାନ୍ସ ନେଇଥିଲି ସେ ସମୟରେ ଯେ ନାହିଁ, ଏଇଟା ସିଆଡ଼କୁ ଯାଉନାହିଁ, ଏଇଟା ପାରାଦୀପ ପାଖରେ ଆସିବ। ସେଇଟା କିଛି ପରିମାଣରେ ହେଲ୍ପ କଲା। ଆପଣଙ୍କ ପାଖାପାଖି 40,000 ଲୋକଙ୍କୁ ମଧ୍ୟ ବିସ୍ଥାପନ, ଇଭାକୁଏସନ୍ କରାଯାଇଥିଲା, କିନ୍ତୁ ତାହା ସଫିସିଏଣ୍ଟ ନଥିଲା। ସେତେବେଳେ ମଧ୍ୟ କେବଳ ପାଣିପାଗ ବିଜ୍ଞାନ ଯେ ଏକୁରେଟ୍ ନଥିଲା ତାହା ନୁହଁ, ତା ସହିତ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବହୁତ ପୁଅର ଥିଲା।
Support system.
Communication system, telecommunication ଭଲ ନଥିଲା। ତେଣୁ ଜଣେ ସେତେବେଳେ ମିଡ଼ିଆ ସ୍ପେଶାଲିଷ୍ଟ ଜଣେ କହିଥିଲେ, ଏଇଟା ଗୋଟେ ସାଇଣ୍ଟିଫିକ୍ ଫେଲିୟର, କଣ୍ଟ୍ରିର ସାଇଣ୍ଟିଫିକ୍ ଫେଲିୟର। ତେଣୁ ଏଇଟା ପୁଣି ମୋର ଯେଉଁ ମନର ଛାପ ଥିଲା ସେତେବେଳେ, ପୁଣି ଯେତେବେଳେ 1999 ମସିହାରେ ଏଇ ଯେଉଁ ଅନୁଭୂତି ଆସିଲା, ଏଇଟା ପୁଣି ବହୁଗୁଣିତ କରିଦେଲା ସେ ଯେଉଁ ଡିଟର୍ମିନେସନ୍ ଯେ ଆମେ କିଛି କରିବା ଦରକାର। ତେଣୁ ତାପରେ ଯେତେବେଳେ ମୋତେ ଡକା ହେଲା ଏଠିକି 2007ରେ, ତେଣୁ ଏଟାକୁ ବିଧିବଦ୍ଧ ଭାବରେ ମୋତେ ଗୋଟେ ସୁଯୋଗ ମିଳିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଯେ ସେତେବେଳେ ଯେ ଏଠି ମିନିଷ୍ଟ୍ରି ଅଫ୍ ସାଇନ୍ସରେ ଥିଲେ କି ଇଣ୍ଡିଆ ଡିପାର୍ଟମେଣ୍ଟ ଡିଜି ଥିଲେ, ମୋତେ ସେ କାହିଁକି ସେଇ ସମୟରେ ସୁଯୋଗ ଦେଲେ, ତାଙ୍କର କାହିଁକି ମୋ ଉପରେ ବିଶ୍ୱାସ ହେଲା, ମୁଁ ତା ଜାଣିନି। କିନ୍ତୁ ଯାଉ ନା କି ତାଙ୍କ ବିଶ୍ୱାସକୁ ପାଥେୟ କରିକି ମୁଁ ଭାବୁଛି ଯେ ଆମେ ସକ୍ସେସଫୁଲ୍ ଭାବରେ ସେ ପ୍ରୋଜେକ୍ଟ ମ୍ୟାନେଜ୍ କଲୁ। ଗୋଟେ world class cyclonic system develop କରାଯାଇଛି ବର୍ତ୍ତମାନ ଇଣ୍ଡିଆରେ, ଯାହାକି କେବଳ ଇଣ୍ଡିଆକୁ ନୁହଁ, ସବୁ କଣ୍ଟ୍ରିକୁ ବର୍ତ୍ତମାନ ସପୋର୍ଟ ଦେଇପାରୁଛି। ଏବଂ ଏହା ସହିତ ଆପଣ ଯେଉଁ ମଡର୍ଣ୍ଣାଇଜ୍ ୱେଦର ଫୋରକାଷ୍ଟିଂ ସିଷ୍ଟମ୍ ମଧ୍ୟ ଡେଭଲପ୍ କରାଯାଇଛି, ତଦ୍ୱାରା ମଧ୍ୟ ଇଣ୍ଡିଆର ଭିଜିବିଲିଟି ବଢ଼ିଛି, ଏହାର ପରିଚୟ ବଢ଼ିଛି ଏବଂ ସମଗ୍ର ବିଶ୍ୱକୁ ମଧ୍ୟ ସପୋର୍ଟ କରିପାରୁଛି।
ସାର୍, ମୁଁ ଅନଲାଇନରେ ଆପଣଙ୍କର ସିଭି ଦେଖୁଥିଲି। ସେ ସିଭି ତ ନୁହେଁ, ଆପଣଙ୍କର ଭଦ୍ରକ କଲେଜରୁ ଯେଉଁ ଅଧ୍ୟୟନ ଯେଉଁ କରିଥିଲେ, ତାକୁ ଆରମ୍ଭ କରି ବାଣୀବିହାର ୟୁନିଭର୍ସିଟିରେ ଫିଜିକ୍ସରେ ମାଷ୍ଟର ଡିଗ୍ରୀ, ତାପରେ ପରେ ପୁଣି ଆଗକୁ ଆପଣ ବଢ଼ି ଚାଲିଛନ୍ତି ଆଉ କେବେ ପଛକୁ ବି ମୋଡ଼ିକି ଚାହିଁନାହାନ୍ତି। ଆଉ ସେ ସିଭିରେ ଏତେ କାମ ଆପଣ କରନ୍ତି ଯେ ଆପଣଙ୍କର ଯେଉଁ ମ୍ୟାଗାଜିନ୍ ଅଛି ତାକୁ ଏଡ଼ିଟ୍ କରିବା କିମ୍ବା ଆର୍ଟିକିଲ୍ସ ଲେଖିବା, ଲୋକଙ୍କର ଯେଉଁ ଅଛି ତାଙ୍କର ସ୍କିଲ୍ ଟ୍ରେନିଂ ଦେବା, ତାଙ୍କୁ ଦକ୍ଷତା ବଢ଼ାଇବା ପାଣିପାଗ ସମ୍ପର୍କିତ ପର୍ଯ୍ୟାଲୋଚନା ପାଇଁ ଆଉ ତାକୁ ବିଶ୍ଳେଷଣ କରିବା ପାଇଁ ତାଙ୍କର କ୍ଷମତା ସମ୍ପର୍କିତ ବଢ଼ାଇବା ପାଇଁ ତାଙ୍କୁ ଟ୍ରେନିଂ ଦେବା, ତାପରେ ବିଭିନ୍ନ ଆନ୍ତର୍ଜାତିକ ଆଉ ଜାତୀୟ ସଂଗଠନ ସ୍ତରରେ ଯେଉଁ ସଂଗଠନ ରହିଛି, ଯେଉଁ ମିଟିଂ ରହିଛି, ସେଥିରେ ଅଧ୍ୟକ୍ଷତା କରିବା, ଭାଗ ନେବା, ଏମିତି ଅନେକ କାର୍ଯ୍ୟକଳାପ ରହିଛି। କିଛି ପିଲା ଆପଣଙ୍କ ପାଖରେ ପିଏଚଡି ଷ୍ଟୁଡେଣ୍ଟ ମଧ୍ୟ ରହୁଛନ୍ତି। ତାପରେ ଆପଣ ଜଣେ ଭଲ ପିତା, ଜଣେ ଆଦର୍ଶ ପିତା। ଏବେ ନିକଟରେ ଆପଣ ପୁଅର ବ୍ରତଘର ମଧ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଏଇସବୁ ଯେଉଁ ଏତେ ପ୍ରକାର ବ୍ୟସ୍ତତା, ତା ଭିତରେ ଆପଣ ନିଜକୁ ଏତେ କୁଲ୍ ରଖିକି କେମିତି ନିଜ ସମୟଟାକୁ ଆଡ଼ଜଷ୍ଟ କରନ୍ତି?
ଏହାର କାରଣ ହେଉଛି ଗୋଟିଏ ଯେ ମୁଁ ନିଜକୁ ଇନଭଲ୍ଭ କରିଦିଏ। ଯେକୌଣସି କାମ ମୁଁ କରେ, ସେଥିରେ ମୁଁ ଇନଭଲ୍ଭ ହେଇଯାଏ ଏବଂ କମିଟେଡ଼ ଏବଂ ଡେଡିକେଟେଡ଼। ଏବଂ ତଦ୍ୱାରା କ'ଣ ହୁଏ କି ମୁଁ କାମକୁ ଉପଭୋଗ କରେ, ମୋତେ ବୋର୍ ଲାଗେ ନାହିଁ। ଯେତେବେଳେ କୌଣସି ସାଇକ୍ଲୋନ୍ ଆସିଥାଏ, ମୁଁ ଖିଆପିଆ ଭୁଲିଯାଏ। ମାନେ ଆପଣ କହିପାରନ୍ତି ମୋତେ ମାନେ ରାଉଣ୍ଡ ଦି କ୍ଲକ୍ ମୁଁ
ରୀତିଗତ ଭାବରେ ଘଣ୍ଟେ ପରେ ଘଣ୍ଟେ ପରେ ଆମେ ଆପଣଙ୍କୁ ଟିଭି ପରଦା ଦେଖିବାକୁ
ହଁ, ରାଉଣ୍ଡ ଦି କ୍ଲକ୍ ମୁଁ ୱାଚ୍ରେ ଥାଏ ଏବଂ କୋଅର୍ଡିନେଟ୍ କରୁଥାଏ, ଲୋକମାନେ ମଧ୍ୟ କାମ କରୁଥାନ୍ତି। ସେଇଟାକୁ ମୁଁ ଗୋଟେ କର୍ତ୍ତବ୍ୟ ଭାବରେ ନେଇଥାଏ ଏବଂ କମିଟେଡ଼। ସେଥିପାଇଁ ମୋତେ ସେମିତି କିଛି ମାନେ ଖରାପ ଚିନ୍ତା ମୋ ମନରେ ସେତେବେଳେ ଆସେ ନାହିଁ। ଏବଂ ଯେତେବେଳେ ଆପଣ ସମାଜ ପାଇଁ କିଛି ଗୋଟେ କରୁଛନ୍ତି, ନିଶ୍ଚିତ ଆପଣଙ୍କ ମନରେ ତ ସ୍ୱତଃପ୍ରବୃତ୍ତ ଭାବରେ ପ୍ରେରଣା ଆସିବାଟା ସ୍ୱାଭାବିକ। ତେଣୁ ସେଇ ପ୍ରେରଣାଟା ମୋତେ ମିଳେ ଏବଂ ଏହା ସହିତ ବାପା ମାଆଙ୍କ ଆଶୀର୍ବାଦ, ଫ୍ୟାମିଲିମାନଙ୍କର ସପୋର୍ଟ ମଧ୍ୟ ରହିଛି। ଏସବୁ କାମ କରିବା ପଛରେ ମାନଙ୍କ ସହଧର୍ମିଣୀ ଯିଏ ଅଛନ୍ତି, ତାଙ୍କର ମଧ୍ୟ ସପୋର୍ଟ ରହିଛି। ଭାଇ ଭଉଣୀଠୁ ଆରମ୍ଭ କରି ଯେତେ ବନ୍ଧୁବାନ୍ଧବ ସପୋର୍ଟ ରହିଛି।
ସମସ୍ତଙ୍କର ଶୁଭେଚ୍ଛା
ନହେଲେ ଆପଣ ଏସବୁ କିଛି କରିପାରିବେନି।
ବ୍ୟକ୍ତିଗତ ଜୀବନରେ ଏତେ ଉପର ସ୍ତରକୁ
ଆପଣଙ୍କର ଯେଉଁ ସହକର୍ମୀ, ଆପଣ ସାଙ୍ଗରେ ଯିଏ କାମ କରୁଛନ୍ତି ଅଫିସରେ, ତାଙ୍କର ମଧ୍ୟ ସପୋର୍ଟ ରହିଛି। ତେଣୁ ସମସ୍ତଙ୍କର ସପୋର୍ଟ ଏଥିରେ ଭରପୁର ରହିଛି, ଯଦ୍ୱାରା କି ମୁଁ ଶାନ୍ତ ସରଳ ରହିଛି ଏବଂ କାମ ମଧ୍ୟ ଠିକ୍ ଭାବରେ କରିବାକୁ ସକ୍ଷମ ହୋଇପାରୁଛି।
ସାର୍, କେବଳ ଆଇଏମ୍ଡିର ଡାଇରେକ୍ଟର ଜେନେରାଲ ନୁହନ୍ତି, ଆପଣ ଯେଉଁ ଆମର ଅଛି ଆନ୍ତର୍ଜାତିକ ପାଣିପାଗ ସଂଗଠନ ଯେଉଁ ଅଛି, ସେଥିରେ ମଧ୍ୟ ତୃତୀୟ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସେଠି ଆପଣ ମୋଟ 148ରୁ 113 ଖଣ୍ଡ ଭୋଟ ପାଇକି ଜିତିଛନ୍ତି।
ତେଣୁ ଓଡ଼ିଆଙ୍କ କଥା ଯେତେବେଳେ ଆମେ ଦେଖିବା, ଆଗରୁ ଗୋଟାଏ ଥିଲା ଯେ ଓଡ଼ିଆଙ୍କର କୌଣସି ଏତେ ପ୍ରତିଷ୍ଠା ନଥିଲା, କୌଣସି ଅର୍ଗାନାଇଜେସନ୍ ଓଡ଼ିଆମାନଙ୍କ ଯେଉଁ ଗୌରବଟାକୁ ଆଉ ଟିକେ ବଢ଼ିବା ପାଇଁ ବା ଦ୍ୱିଗୁଣିତ କରିବା ପାଇଁ ସେମିତି କିଛି ବିଶେଷ ଲୋକ ନଥିଲେ। ତେଣୁ ଏବେ ଆମେ ଯଦି ଦେଖିବା, ଶକ୍ତିକାନ୍ତ ଦାସ ହୁଅନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେ ଗଭର୍ଣ୍ଣର ଅଛନ୍ତି, ଆପଣ ଆଇଏମ୍ଡିରେ ରହିଲେ, ସେମିତି କଲଚର ଡିପାର୍ଟମେଣ୍ଟରେ ମଧ୍ୟ ଓଡ଼ିଆ ରହିଛନ୍ତି। ଏମିତି ବିଭିନ୍ନ ସ୍ଥାନରେ ଓଡ଼ିଆମାନେ ଏବେ ମୁଣ୍ଡ ଟେକିଛନ୍ତି। ଓଡ଼ିଆମାନେ ତାଙ୍କର ଯେଉଁ ପ୍ରତିଭା ଅଛି, ତାଙ୍କର ଯେଉଁ ଅଧ୍ୟବସାୟ ଅଛି, ତାକୁ ପ୍ରତିପାଦନ କରିଛନ୍ତି। କ'ଣ ଅନୁଭବ ହୁଏ ଏ କ୍ଷେତ୍ରରେ?
ହଁ, ଏହାର କାରଣ ଆପଣ ଦେଖିବେ ଯେ ଧୀରେ ଧୀରେ ଓଡ଼ିଶା ଆଗଉଛି, ଓଡ଼ିଆ ଲୋକମାନେ ମଧ୍ୟ ଆଗଉଛନ୍ତି, ଓଡ଼ିଆ ଲୋକମାନଙ୍କର ପରିଚୟ ମଧ୍ୟ ସୃଷ୍ଟି ହେଉଛି। ଏହା ସମ୍ଭବ ହୋଇପାରିଛି, ଆପଣ ଦେଖିବେ, କେବଳ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ପାଇଁ ଏବଂ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପରିଚୟ ପାଇଁ। ଏବଂ ଓଡ଼ିଆମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ହେଉଛି ଏହା ଯେ ସାଧାରଣତଃ ଆପଣ ଯଦି ମେଜରିଟି ଆପଣ ଦେଖିବେ, ଓଡ଼ିଆମାନେ ହେଉଛନ୍ତି ସରଳ, ଶାନ୍ତ, ଅଧ୍ୟବସାୟ। ତାଙ୍କୁ ଯେଉଁ କର୍ତ୍ତବ୍ୟ ଦିଆଯାଇଥାଏ କରିବା ପାଇଁ, ସେ ଅଫିସରେ ଥାଆନ୍ତୁ ବା କୌଣସି ପ୍ରାଇଭେଟ୍ ଚାକିରିରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ସେମାନେ ତାକୁ ସଠିକ୍ ଭାବରେ କରନ୍ତି ଏବଂ ତାଙ୍କର ଯେଉଁ ଶକ୍ତି ରହିଛି, ଯେଉଁ ଜ୍ଞାନ ରହିଛି, ତାକୁ ନିୟୋଗ କରି, ନିୟୋଜିତ କରିକି ସେ ତାଙ୍କର ଆପ୍ରାଣ ଚେଷ୍ଟା କରିଥାନ୍ତି ସଫଳ କରିବା ପାଇଁ।
ଗଭୀର ନିଷ୍ଠାର ସହ ସେମାନେ କାମ କରିଥାନ୍ତି।
ଗଭୀର ନିଷ୍ଠାର କାମ କରିଥାନ୍ତି।
ସେଇଟା ହିଁ ତାଙ୍କୁ ବାସ୍ତବ ପରବର୍ତ୍ତୀ ଜୀବନରେ ସଫଳତା ଆଣିଦେବ।
ଏଇଟା ହିଁ ବାସ୍ତବ ଜୀବନରେ ସଫଳତା ଆଣି ଦେଉଛି। ସେଥିପାଇଁ ଆପଣ ଯାହା ଦେଖୁଛନ୍ତି, ଅଧିକାଂଶ ଲୋକ ମଧ୍ୟ ଆଗକୁ ବଢ଼ୁଛନ୍ତି। ଏହା ସହିତ ଆପଣଙ୍କର ପରିବେଶ, ଆପଣ ରାଜନୈତିକ ପରିବେଶ କହିପାରନ୍ତି ବା ସାମାଜିକ ପରିବେଶ କହିପାରନ୍ତି, ତାହା ମଧ୍ୟ ସୁହାଇଥାଏ ସମୟ ସମୟରେ, ଯେତେବେଳେ କି ଲୋକମାନେ ଆଗକୁ ଯାଇପାରନ୍ତି।
ସାର୍, ଏମିତି କିଛି ଗୋଟେ କଥା କହିବେ, ଗୋଟେ ଛାତ୍ର ଜୀବନରେ ଆପଣଙ୍କର ଜୀବନକୁ ପରିବର୍ତ୍ତନ କଲା ଭଳି ଗୋଟେ ପ୍ରଭାବ ଆସିଥିଲା?
ମୁଁ ଗୋଟେ କଥା ଆପଣଙ୍କୁ କହିବି। ଯେତେବେଳେ ମୁଁ ଭଦ୍ରକ କଲେଜରେ ପଢ଼ୁଥିଲି, ସେତେବେଳେ ସାଧାରଣତଃ ପିଲାମାନେ ଯେତେବେଳେ ସାଇନ୍ସ ପଢ଼ନ୍ତି, ଇଣ୍ଟରମିଡ଼ିଏଟ୍ ସାଇନ୍ସ ଥିଲା ସେ ସମୟରେ ଆଇଏସ୍ସି, ପିଲାମାନେ ସ୍ୱପ୍ନ ଦେଖୁଥାନ୍ତି ଯେ ଆଇଦର ମେଡ଼ିକାଲ ଲାଇନ୍କୁ ଯିବେ, ନାହିଁ ତ ଇଞ୍ଜିନିୟରିଂ ଲାଇନ୍କୁ ଯିବେ। ମୁଁ ମଧ୍ୟ ଭାବୁଥିଲି ଯେ ପିଲାମାନେ ସମସ୍ତେ, ମୋର ଯେତେ କ୍ଲାସମେଟ୍ ଥିଲେ, ସମସ୍ତେ ଚେଷ୍ଟା କରୁଥାନ୍ତି ଯେ ମୁଁ ମଧ୍ୟ ଚେଷ୍ଟା କରିବି ମେଡ଼ିକାଲ ପାଇଁ କି ଇଞ୍ଜିନିୟରିଂ ପାଇଁ। ମୋର ଜଣେ ଦଦେଇଙ୍କ ପୁଅ ଭାଇ, ସିଏ ଆସି ମୋତେ ଆମ ଘରେ କହିଲେ ଯେ ମୁଁ ମେଡ଼ିକାଲ ପାଇଁ ଲାଗିବା ଦରକାର, ସେ ଜଣେ ଡକ୍ଟର ହେବା ଦରକାର। ତେଣୁ ବାପା ସେତେବେଳେ ଥିଲେ, କଲିକତାରେ ଥିଲେ। ବାପା ପ୍ରତିବର୍ଷ ଜାନୁଆରୀ 15, ମକର ସଂକ୍ରାନ୍ତି ପାଖାପାଖି ଚାଷ କାମ ସାରିବା ପରେ ସେ କଲିକତା ପଳାଇ ଯାଆନ୍ତି ଏବଂ ପୁଣି ସେ ରିଟର୍ଣ୍ଣ କରିବେ ରଜ ସଂକ୍ରାନ୍ତି ଜୁନ୍ 15 ପାଖାପାଖି। ଏବଂ ସେଇ ଜାନୁଆରୀ ଜୁନ୍ ଭିତରେ ସେ କିଛି ସେଠୁ ଅର୍ଥ ଉପାର୍ଜନ କରନ୍ତି ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇକି ଏବଂ ସେଇଟା ଆମକୁ ସାହାଯ୍ୟ କରିଥାଏ ଘର ଚଳାଇବା ପାଇଁ, ଆମର ପାଠପଢ଼ା ପାଇଁ। କାରଣ ଆମେ ଗୋଟେ 12 ଜଣ ଫ୍ୟାମିଲି ଥିଲା ଆମର। ସେଥିରେ ଆମେ ଛଅ ଜଣ ଛୋଟ ପିଲା ସବୁ ପାଠ ପଢ଼ୁଥିଲେ। ଦୁଇଟା ଫ୍ୟାମିଲି, ବାପା ସାନ ବାପା ଟିକେ ଅକ୍ଷମ ଥିଲେ, ତେଣୁ ବାପା ସମସ୍ତଙ୍କର ଯତ୍ନ ନେଉଥିଲେ। ତେଣୁ ଏଇସବୁ ଉପାୟରେ ସେ ମଲ୍ଟିଟାସ୍କିଂ କରିକି ଘର ଚଳାଉଥିଲେ। ତେଣୁ ମୁଁ ତାଙ୍କୁ ଗୋଟେ ଚିଠି ଲେଖିଲି ପୋଷ୍ଟ କାର୍ଡ଼ରେ ଯେ ବାପା, ମୁଁ ମେଡ଼ିକାଲ ପାଇଁ ଆପ୍ଲାଏ କରିବି କି ଇଞ୍ଜିନିୟରିଂ ପାଇଁ ଆପ୍ଲାଏ କରିବି କି? ବାପା ମୋତେ କହିଲେ, ସେ ଚିଠିରୁ ରିପ୍ଲାଏ ଦେଲେ, କହିଲେ ଯେ ତୁ ତ ଦେଖୁଛୁ ଆମର ଘରର ଅବସ୍ଥା କ'ଣ, ଆଉ ଏଭଳି ସ୍ଥିତିରେ ସମ୍ଭବ ହେବ କି ନାହିଁ ମୁଁ ଜାଣିନି, ତେଣୁ ତୁ ସ୍ଥିର କର। ସେ ମୋ ଉପରେ ଛାଡ଼ିଦେଲେ। ତାପରେ ତେଣୁ ମୁଁ ମୋ ବିବେକ ଅନୁସାରେ ମୁଁ ସ୍ଥିର କଲି, କ'ଣ ଏ ବେସିକ୍ ଲାଇନ୍ରେ ବେସିକ୍ ସାଇନ୍ସ ପଢ଼ିକି କ'ଣ ଭଲ କରିହେବ ନାହିଁ? ତେଣୁ ମୁଁ ସ୍ଥିର କଲି ଯେ ନା, ମୁଁ କୌଣସି ମେଡ଼ିକାଲ ଏଣ୍ଟ୍ରାନ୍ସ ବା ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେବି ନାହିଁ, ମୁଁ ଫିଜିକ୍ସ ପଢ଼ିବି। ସେଇଟା ଗୋଟେ ବଡ଼ ଥିଲା। ମୁଁ ଡିସିସନ୍ ନେଲି ଯେ ବେସିକ୍ ସାଇନ୍ସ ପଢ଼ିବି, ଫିଜିକ୍ସ ପଢ଼ିବି। ଫିଜିକ୍ସ ଭଲ କଲି, ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ପୋଜିସନ୍ ରହିଲା। ତାପରେ ମୁଁ ଆସିକି ଏମ୍ଏସ୍ସି ଫିଜିକ୍ସ ପଢ଼ିଲି ଏବଂ ସେଇ ଫିଜିକ୍ସ ମଧ୍ୟ ଏଇଟା ମୋର ମୋଷ୍ଟ ଲାଇକିଂ ସବଜେକ୍ଟ ଥିଲା ଏବଂ ତାପରେ ମୁଁ ଏଠି ଏଜ୍ ଏ ମେଟ୍ରୋଲୋଜିଷ୍ଟ ଜଏନ୍ କଲି।
ତେଣୁ ଯେଉଁ ଅର୍ଥାଭାବ, ଯେଉଁ କଷଣ, ସେଇଟା କେବେ ଜୀବନରେ ଆପଣଙ୍କର କେବେ ପ୍ରତିବନ୍ଧକ ସାଜି ନଥିଲା। ଜୀବନର ଯେଉଁ ଉଚ୍ଚ ଆଶା ଥିଲା, ଯେଉଁ ଅଭିଳାଷା ଥିଲା, ଯେଉଁ ଆକାଂକ୍ଷା ଥିଲା, ତା ବିରୁଦ୍ଧରେ କେବେ ପ୍ରତିବନ୍ଧକ ସାଜି ନଥିଲା। ବରଂ ଆପଣ ସେଇଟାକୁ ଗୋଟେ ଷ୍ଟେପିଂ ଷ୍ଟୋନ୍ କରି ଆଗକୁ ବଢ଼ିଥିଲେ, ନିଜର ମନୋବଳକୁ ଆହୁରି ଷ୍ଟ୍ରଙ୍ଗ କରିଥିଲେ ଏବଂ ଆଗକୁ ବଢ଼ିଥିଲେ। ଓଡ଼ିଶାର ଯୁବକମାନଙ୍କ ପାଇଁ ସାର୍ କ'ଣ ବାର୍ତ୍ତା ଦେବେ? ଆପଣ ବଡ଼ ଆଦର୍ଶ ସ୍ଥାନୀୟ ବ୍ୟକ୍ତିତ୍ୱ।
ଆପଣ ସତ କଥା କହିଲେ। ଆପଣଙ୍କର ଅଧିକାଂଶ ପରିବାରରେ ଆପଣ ଦେଖିବେ ସେତେବେଳେ, ବର୍ତ୍ତମାନ ତ ଟିକେ ଆର୍ଥିକ ସ୍ଥିତି ସୁଧୁରିଛି, ଅଧିକାଂଶ ପରିବାରରେ ଆର୍ଥିକ ସ୍ଥିତି ସୁଦୃଢ଼ ନଥାଏ ଏବଂ ଗୋଟେ ପିଲା ଗାଁରୁ ଆସିକି ଭଦ୍ରକ ଭଳି ସହରଟି, ଛୋଟିଆ ସହରଟି ହଉ ମଧ୍ୟ, ସେଠି ଆସିକି ପଢ଼ିବା ପାଇଁ ବହୁତ ଖର୍ଚ୍ଚ ଆବଶ୍ୟକ ହୋଇଥାଏ, ଯେମିତିକି ଆପଣ ରହିବା ପାଇଁ ଘର, ଖାଇବା ପାଇଁ। ତେଣୁ ଏଇଟାକୁ ଗୋଟେ ପରିବାର ସପୋର୍ଟ ଦେବା ଗୋଟେ କାଠିକର ପାଠ ହୋଇଥାଏ। ତେଣୁ ୟାକୁ ଯଦି ଆମେ ଭ୍ରୂକ୍ଷେପ କରିବା, ତେବେ ଆମେ ତଳେ ରହିଯିବା, ଆମେ ଆଉ ଭଦ୍ରକ ଆସିପାରିବା ନାହିଁ କି ପାଠ ପଢ଼ିପାରିବା ନାହିଁ। ତେଣୁ ଯେତେବେଳେ ମୁଁ ଆସିଲି, ଧୀରେ ଧୀରେ ଯାହାକି ସମ୍ଭବ ଥିଲା ସେଇ ଅନୁସାରେ କେମିତି ଆଡ଼ଜଷ୍ଟ କରିବା, ଆର୍ଥିକ ସମ୍ବଳ ସ୍ୱଚ୍ଛଳ ନଥିଲେ ମଧ୍ୟ, ଯେତେ ପ୍ରତିବନ୍ଧକ ଆସୁନା କାହିଁକି, ଯଦି ଆମର ମାନସିକ ଦୃଢ଼ତା ଥିବ, ତେବେ ନିଶ୍ଚୟ ଆମେ ଆଗକୁ ଯାଇପାରିବା। ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ବିଭିନ୍ନ ସଂସ୍ଥା ତରଫରୁ ମଧ୍ୟ ମିଳେ। ଯେମିତିକି ମୋତେ ସେ ସମୟରେ କରନ୍ତୁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ମୋତେ କିଛି ଆର୍ଥିକ ସହାୟତା ମଧ୍ୟ ମିଳିଥିଲା। ଚିଫ୍ ମିନିଷ୍ଟର ଫଣ୍ଡରୁ ମଧ୍ୟ ମୋତେ, ଯେତେବେଳେ ବାଣୀବିହାରରେ ପଢ଼ୁଥିଲି, ଆର୍ଥିକ ସହାୟତା ମଧ୍ୟ ମୋତେ ମିଳିଥିଲା। ମାନେ ଭଲ ପାଠ ପଢ଼ୁଥିବା ହେତୁ ମୋର ଯେଉଁ ସ୍ୱୀକୃତି ମିଳିଥିଲା, ସେ ଅନୁସାରେ ମଧ୍ୟ ପୁରସ୍କାର କୁହନ୍ତୁ ବା ଷ୍ଟାଇପେଣ୍ଡ ଟାଇପ୍ କୁହନ୍ତୁ, କିଛି ସହାୟତା ମିଳିଥିଲା। ତାପରେ ମୁଁ ଟ୍ୟୁସନ୍ କରୁଥିଲି। ଆଉ ଆପଣ ଟ୍ୟୁସନ୍ କରିକି ମଧ୍ୟ ମୋତେ ଯେତେ ପଇସା ହେଉଥିଲା, ମୁଁ ଖର୍ଚ୍ଚ କରିପାରୁନଥିଲି, ବୁଝିଲେ କି? ଆପଣ ଭୁବନେଶ୍ୱର ଭଳି ଜାଗାରେ ଯଦି ଆପଣ ଟ୍ୟୁସନ୍ କରିବେ, ତେବେ ଗୋଟେ ଘଣ୍ଟା ପଢ଼େଇଲେ ଆପଣଙ୍କୁ ଯେତିକି ପଇସା ମିଳେ, ତିନି ଚାରିଟି ପିଲା ଯଦି ଆପଣ ପଢ଼େଇ ଦେଲେ ଗୋଟେ ଘଣ୍ଟା ଗ୍ରୁପ୍ ଟ୍ୟୁସନ୍ ଭଳି, ତେବେ ସେଥିରେ ଆପଣଙ୍କୁ ଅଧିକ ପଇସା ମିଳିଗଲା। ତେଣୁ ସେଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଚଳେଇ ନେଇଥିଲି। ଯେତେବେଳେ ବାଣୀ ବିହାର ଆସି ପହଞ୍ଚିଥିଲି, ଟ୍ୟୁସନ୍ ପଇସାରେ ସମ୍ପୂର୍ଣ୍ଣ ଭାବରେ ଚଳେଇ ନେଇଥିଲି। କୌଣସି ପଇସା ଘରୁ ଆମକୁ ଆଣିବାକୁ ପଡ଼ିନଥିଲା।
ନିଜ ଗୋଡ଼ରେ ନିଜେ ଛିଡ଼ା।
ହଁ, ନିଜ ଗୋଡ଼ରେ ନିଜେ ଠିଆ ପଡ଼ି। ତା ସହିତ ମୋତେ ମଧ୍ୟ ନ୍ୟାସନାଲ୍ ସ୍କଲାରସିପ୍ ମିଳୁଥିଲା, ମାନେ ମେଟ୍ରିକୁଲେସନ୍ ପରେ।
ମେଧାବୀ ଛାତ୍ର ହିସାବରେ।
ହଁ, ନ୍ୟାସନାଲ୍ ସ୍କଲାରସିପ୍ ମିଳୁଥିଲା। ତେଣୁ ଏଇଭଳି ବିଭିନ୍ନ ଉପାୟରେ ଯଦି ଆପଣଙ୍କର ଯେଉଁ କର୍ତ୍ତବ୍ୟ, ମାନେ ଛାତ୍ରାଣାଂ ଅଧ୍ୟୟନ ତପଃ, ଯଦି ଆପଣ ତପସ୍ୟା ରୂପକ ଆପଣ ଅଧ୍ୟୟନ କରି ଚାଲିଲେ, ତ ଆପଣଙ୍କର ମାର୍ଗ ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେବ ଏବଂ ଆପଣଙ୍କ ସପୋର୍ଟ ସବୁ ଆଡ଼ୁ ମିଳିବ। ଆର୍ଥିକ ଅସୁବିଧା ଗୋଟିଏ ଅସୁବିଧା ନୁହେଁ। ଆପଣମାନେ ଯେଉଁ ଆପଣ ମାଧ୍ୟମରେ କହିବି, ଯେଉଁମାନେ ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏଇଭଳି ଆର୍ଥିକ ଅସୁବିଧାକୁ ଭ୍ରୂକ୍ଷେପ କରନ୍ତୁ ନାହିଁ। ଆପଣ ଆଗେଇ ଚାଲନ୍ତୁ। ଯେଭଳି କଷ୍ଟ ଆସୁନା କାହିଁକି, ସେ କଷ୍ଟକୁ ଭ୍ରୂକ୍ଷେପ ନ କରିକି ଯେତେ ଗୁଡ଼ିଏ ଚ୍ୟାଲେଞ୍ଜ ଆସୁ, ତାକୁ ସବୁ ଆପଣଙ୍କର ଅପରଚୁନିଟି ବା ସୁଯୋଗରେ ପରିଣତ କରନ୍ତୁ।
ସାର୍, ଆପଣଙ୍କ ଜୀବନର ଆଦର୍ଶ କିଏ? କାହାକୁ ନିଜର ଆଦର୍ଶ ବୋଲି ଭାବନ୍ତି?
ଆପଣ ଯଦି ମୋତେ ଆଦର୍ଶ ପଚାରନ୍ତି, ତେବେ ମୁଁ ପିଲାଦିନ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ କଥା ଯଦି କହିବେ, ପ୍ରଥମତଃ ଆଦର୍ଶ ତ ବାପା ମା। ପ୍ରତ୍ୟେକ ପରିବାରରେ ମୋର ମଧ୍ୟ ଆଦର୍ଶ ବାପା ମା।
ନାଇଁ, ବାପା ମା ତ ପ୍ରଥମ ଗୁରୁ, ପ୍ରଥମ ଶିକ୍ଷକ ସବୁ କିଛି।
ସବୁ।
ତାଙ୍କୁ ଛାଡ଼ିକି ତାପରେ?
ତାଙ୍କୁ ଛାଡ଼ିକି ଯେତେବେଳେ ମୁଁ ସ୍କୁଲରେ ଗଲି, ସ୍କୁଲରେ ପଢ଼ୁଥିବା ସମୟରେ ପଞ୍ଚମ ଶ୍ରେଣୀରେ ଗୋଟେ ଆମର ନନ୍ ଡିଟେଲ୍ ଷ୍ଟୋରି ପଢ଼ା ହେଉଥିଲା। ଗୋଟେ ହେଉଛି ଅଲିଭା ଦ୍ୱୀପ। ଅଲିଭା ଦ୍ୱୀପ, ସେ ଜବାହରଲାଲ ନେହେରୁଙ୍କର ଲେଖା। ଯେତେବେଳେ ମାନେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହେବା ପରେ ସେ ଲେଖିଥିଲେ ସେଇଟା, ତାକୁ ଓଡ଼ିଆରେ ଅନୁବାଦ କରାଯାଇଥିଲା। ସେଇଟା ଆମେ ପଢ଼ୁଥିଲା। ସେଥିରେ ଗୋଟେ ଥିଲା ଯେ କାମ ନ କଲେ ଖାଇବା ବନ୍ଦ। ସେଇଟା ମୋତେ ବହୁତ ମାନେ ପ୍ରଭାବିତ କରିଥିଲା। ସେଇଟା ଏଇଭଳି ଥିଲା ଯେ ଥରେ ସାବରମତୀ ଆଶ୍ରମରେ ଥିବା ସମୟରେ ମହାତ୍ମା ଗାନ୍ଧୀ ସନ୍ଧ୍ୟାବେଳେ ଖାଇଲେ ନାହିଁ, ରାତି ଭୋଜନ କଲେ ନାହିଁ। ତାଙ୍କୁ ତାଙ୍କ ସବୁ ଯେତେ ଥିଲେ ଶିଷ୍ୟ, ସେମାନେ ପଚାରିଲେ, "ବାପୁଜୀ, ଖାଇବା ଆସନ୍ତୁ।" ସେ କହିଲେ, "କାହିଁ, ମୁଁ ଖାଇବି ନାହିଁ ଆଜି।" ସେମାନେ ପଚାରିଲେ, "କାହିଁକି?" ନା, "ମୁଁ ଆଜି ଦିନ ସାରା କିଛି କାମ କରିନାହିଁ।" ତେଣୁ ସେ ଖାଇଲେ ନାହିଁ। ତେଣୁ ଏଇ ଯେଉଁ କଥାଟା ମୁଁ ସେତେବେଳେ ପଢ଼ିଥିଲି, ଆଜି ମଧ୍ୟ ମୁଁ ସେଟାକୁ ପ୍ରୟୋଗ କରେ। ଯଦି ମୁଁ କୌଣସି ଦିନ କିଛି କାମ କରିନାହିଁ, ମୋ ବିବେକ ମୋତେ ବାଧା ଦିଏ ଯେ ଖାଇବା ପାଇଁ। ତେଣୁ ଏଇଟା ହେଉଛି କଥା। ଏଠୁ ଶିକ୍ଷା ହେଉଛି ଏଇଆ, ଯେଉଁଟାକି ମୋତେ ପ୍ରଭାବିତ କରିଛି ମହାତ୍ମା ଗାନ୍ଧୀ ପ୍ରଥମ ବ୍ୟକ୍ତିତ୍ୱ, ଯେ କାମ ନ କଲେ ଖାଇବା ବନ୍ଦ, ମାନେ ଆମେ ଡ୍ୟୁଟି କରିବା ଉଚିତ। ଆହୁରି ଅନେକ ଗୁଡ଼ିଏ କଥା ମହାତ୍ମା ଗାନ୍ଧୀ କହିଛନ୍ତି। ତେଣୁ ଆମେ ତ କହିବା ଆଦର୍ଶ ହେଉଛନ୍ତି ମହାତ୍ମା ଗାନ୍ଧୀ, ମୋ ପାଇଁ ଗୋଟେ ବଡ଼ ଆଦର୍ଶ। ଏବଂ ସେଇଭଳି ଆପଣଙ୍କର ଯଦି ଓଡ଼ିଶାରେ ଆପଣ ଦେଖିବେ, ଯେତେବେଳେ ମୁଁ ବିଭିନ୍ନ ଲୋକଙ୍କ ବିଷୟରେ ପଢ଼ୁଥିଲି, ଉତ୍କଳ ଗୌରବ ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନଙ୍କର ସବୁ ଲେଖାଟି, "ତୁ ପରା ବୋଲ ଉତ୍କଳ ସନ୍ତାନ" ଯେଉଁ ଲେଖାଟି ବହୁତ ପ୍ରଭାବିତ କରିଥିଲା ମୋତେ। ଏବଂ ସେଇଟା କେମିତି ଆମେ ସତ୍କର୍ମ କରିବା ଉଚିତ, ଆମେ କେମିତି ସତ୍ପଥରେ ଯିବା ଉଚିତ, ଆମେ କେମିତି ଦେଶ ପାଇଁ ନିୟୋଜିତ କରିବା ଉଚିତ, ଏସବୁ ପ୍ରେରଣା, ଦେଶାତ୍ମବୋଧକ ପ୍ରେରଣା ମଧ୍ୟ ସେଥିରେ ଆପଣ ବହୁତ କିଛି ଲାଭ କରିପାରିବେ। ଏଇଭଳି ଅନେକ ଗୁଡ଼ିଏ କଥା ରହିଛି। ମନେ କରନ୍ତୁ, ଆମେ ପଢ଼ୁଥିଲୁ ସ୍କୁଲରେ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ହେଲା କି? ସେଇ ଯେଉଁ କାହାଣୀଟି ଗୋଟେ ଛୋଟିଆ ପିଲା ମନରେ ଭରି ଦେଇଥାଏ, ମୁଁ କହିବି ସେଇଭଳି ଲେଖା ଗୁଡ଼ାଏ ପ୍ରଭାବିତ କରିଛି ମୋତେ ପ୍ରଭାବିତ କରିଛି। କେମିତି ଆମେ ସମାଜକୁ ହେଲ୍ପ କରିବା ଦରକାର, ଦଳିତ ବର୍ଗକୁ ମଧ୍ୟ help କରିବା ଦରକାର, ନିଜ କାପାସିଟି ଭିତରେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦରକାର।
ନା, ନିଜ capacity ଭିତରେ।
ସେଇଭଳି ଆଉ ଗୋଟେ କଥା ଯଦି ଆପଣ ଜାଣିଥିବେ, ଗୋଟେ ଷ୍ଟୋରି ଥିଲା ଯେ ମହାତ୍ମା ଗାନ୍ଧୀ ଯେତେବେଳେ ପଢ଼ୁଥିଲେ, ସେତେବେଳେ ଗୋଟିଏ ପର୍ଯ୍ୟବେକ୍ଷକ ଆସିଥିଲେ। ସେ ପର୍ଯ୍ୟବେକ୍ଷକ ଯେତେବେଳେ ସ୍କୁଲରେ ଯାଉଥିଲେ, ସେତେବେଳେ ଟିଚର ଯିଏ ଥିଲେ, ଶିକ୍ଷକ, ସେ ମହାତ୍ମା ଗାନ୍ଧୀ ଦେଖିଲେ ଯେ ମହାତ୍ମା ଗାନ୍ଧୀ ଗୋଟେ ଭୁଲ ଲେଖୁଛନ୍ତି। ତାଙ୍କୁ ସିଏ କହିଲେ, ଯେହେତୁ ନା ଠିକ୍ ଲେଖିଥିଲେ, ତାକୁ କହିଲେ ଯାଇକି ଠାର ଦେଲେ, ତୁ ଏ ଲେଖିବା ପାଇଁ ଦେଖି ଲେଖିଦେ, ପାଖରେ ଯେଉଁ ପିଲାଟି ଲେଖୁଛି ତାକୁ ଦେଖିକି ସଠିକ୍ ଯେଉଁଟା ସେଇଟା ଲେଖିଦେ। କିନ୍ତୁ ସେଇଟା ମହାତ୍ମା ଗାନ୍ଧୀ କଲେ ନାହିଁ। ମାନେ ସତ୍ୟନିଷ୍ଠା, ଏଇ ଯେଉଁ ସତ୍ୟମେବ ଜୟତେ, ନାଇଁ କି, ସତ କହିବା, ସତ୍ ମାର୍ଗରେ ଯିବା, ଏଇ ଯେଉଁ ପ୍ରେରଣା ଗୁଡ଼ାଏ ମହାପୁରୁଷଙ୍କ ପାଖରୁ ଆମକୁ ଉପଲବ୍ଧ ହେଇଛି। ତା ଭିତରୁ ଏମାନେ କେତେ ଜଣ। ସେଇଭଳି ଯଦି ଆପଣ ଦେଖିବେ, ଓଡ଼ିଶାର ଯେଉଁମାନେ ବରପୁତ୍ର ଅଛନ୍ତି, ଯେମିତି ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ଅବଦାନ, ତାଙ୍କର ଯେଉଁ ଲେଖା, ସେ ମଧ୍ୟ ମୋତେ ବହୁତ ପ୍ରଭାବିତ କରିଛି। ହେଲା କି, ମାନେ ଆପଣଙ୍କର ବନ୍ଦୀର ଆତ୍ମକଥା କୁହନ୍ତୁ, ମାନେ ଯେମିତି ଗୋଟେ କିଛି ଯେ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼ ପୁରୁ ତହିଁ ପରି ମୋର ମାଂସ ହେଲା।
ବନ୍ଦୀର ଆତ୍ମକଥା। ହାଡ଼।
ସୋ ଏଇଭଳି ଯେଉଁ ଲେଖା, ଏଇଟା ପ୍ରତ୍ୟେକ ଛୋଟ ଛୋଟ କୋମଳମତି ବାଳକ ବାଳିକାଙ୍କୁ ପ୍ରଭାବିତ କରେ ଯେ କେମିତି ସେମାନେ ନିଜକୁ ଉତ୍ସର୍ଗୀକୃତ କରିବେ, ନିଜ ଦାୟିତ୍ୱ ନୈତିକତାର ସହିତ ନିଭାଇବେ, ଯଦ୍ୱାରା କି ଦେଶର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଜାତିର ତଥା ନିଜର ମଧ୍ୟ ମଙ୍ଗଳ ହେବ।
ଗୋଟେ ହାଇ ମୋରାଲ ରହିଛି ସେଥିରେ। ଆଜ୍ଞା ସାର୍, ତେଣୁ ଏ ଥିଲା ଓଡ଼ିଶାର, ଭାରତର ଏବଂ ସାରା ବିଶ୍ୱର ସାଇକ୍ଲୋନ୍ ମ୍ୟାନ୍ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ କେଇ ପଦ ଅନ୍ତରଙ୍ଗ କଥାବାର୍ତ୍ତା। ଆଉ ସେ ତାଙ୍କର କଥା, ତାଙ୍କର ଯେଉଁ ତାଙ୍କ ଜୀବନକୁ ନେଇକି ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ରହିଛି, ତାହା ଆମର ଦର୍ଶକମାନଙ୍କୁ ପ୍ରେରିତ କରିବ ବୋଲି ଆମେ ଆଶା କରୁଛୁ। ନୂଆଦିଲ୍ଲୀରୁ ବିଜୟ କୁମାର ଦାସ, ସୂଚନା ଟିଭି 24x7।